ତେବେ ଶ୍ରୀପଦ ସେବିକା ଦାସୀକୁ ନିଅନ୍ତୁ ସାଙ୍ଗରେ, ନାହିଁ କାହିଁ ମୋର ପ୍ରୟୋଜନ। ତୁମ ବିନା ରାଜଭୋଗ ନୁହେଁ ମୋର ସୁଖ।
ଜାନକୀ, ସୁକୁମାରୀ କନ୍ୟା ତୁମେ, ତୁମେ ପୁଣି ମୋ ସାଙ୍ଗରେ ବନକୁ ଆସିବ?
ପ୍ରଭୁ। ପ୍ରଭୁ, ମୁଁ ତ ସେଇ କଥା କହୁଛି ସ୍ୱାମୀ।
ଭାଇ, ଭାଇ,
ଭାଇ, ମୁଁ ବି ତୋ ସାଙ୍ଗରେ ବନକୁ ଯିବାକୁ ପ୍ରସ୍ତୁତ ଅଛି ଭାଇ।
ଲକ୍ଷ୍ମଣ, ତୁ ପୁଣି ମୋ ସାଙ୍ଗରେ ବନକୁ ଯିବୁ?
ତୁମେ ଯଦି ମତେ ସଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟା ରାଜ ସିଂହାସନ ପାଇଁ ଯୁଦ୍ଧ କରିବି।
ଭାଇ, ମୁଁ ଜାଣିଥିଲି ତୁ ଏଇ କଥା କହିବୁ ବୋଲି। ତେବେ ଚାଲ ମୋ ସାଙ୍ଗେ, ପିତାଙ୍କ ଠାରୁ ବିଦାୟ ନେଇ ଚାଲିଯିବା ଆମେ।
ତେବେ ଚାଲନ୍ତୁ ଭାଇ।
ଲକ୍ଷ୍ମଣ,
ଅଗ୍ରଜ, ଯେଉଁ ରାମ ଜଗତର ଆରାଧ୍ୟ ଦେବତା ତାଙ୍କୁ ବି ବଚାଇବ ଗଲେ, ଜନନୀ ଯଦି ଜ୍ୟେଷ୍ଠ ଭ୍ରାତାଙ୍କ ଯାଇଥିବ, ତାହେଲେ ଚୂର୍ଣ୍ଣ ଭିନ୍ନ କରି ମସ୍ତକ ବାଣ୍ଟି ଦେଇଛନ୍ତି ଶୁଣୁଛି କରନ୍ତି। କାନ୍ଦିବ ନାହିଁ, କାନ୍ଦିବ ନାହିଁ ଗୋ ଜନନୀ, ଏହି ତମ ଶେଷ ଦେଖା। ହଁ, ଏହି ତମ ଶେଷ ଦେଖା।
ଲକ୍ଷ୍ମଣ, ଆରେ ଧୀର ହୁଅ ଭାଇ। ଆରେ ଆରେ ନିଷ୍ଠୁର ହୃଦୟ,
ତାର ସୁମଧୁର ବାଣୀ ମତେ ବିଚଳିତ କରିଦେଉଛି।
କାହାର ଏ ସୁମଧୁର ବାଣୀ ମତେ ବିଚଳିତ କରିଦେଉଛି? କାହିଁ ମୋର ରାମ, ରାମ!
ଆଜି ଏ କଣ ଦେଖୁଛି ମୁଁ?
ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ।
ନଗଣ୍ୟ ତାପସ ବେଶେ ପୁତ୍ର ବରଦ ବନବାସ।
ନା,
ତୁଇ ଯାନି ରାମ।
ତୁ ଯାନି ରେ ରାମ, ତୁ ଛାଡ଼ି ଚାଲିଗଲେ ମୁଁ ଆଉ ବଞ୍ଚି ପାରିବି ନାହିଁ। ତୁ 14 ବର୍ଷ ବନରୁ ଫେରିଲା ପରେ ମୁଁ ଆଉ ନଥିବି ରେ ରାମ, ମୁଁ ଆଉ ନଥିବି।
ଲକ୍ଷ୍ମଣ।
ପିତା। ଲକ୍ଷ୍ମଣ।
ପ୍ରଭୁ ଦେଖିକି ନିଶ୍ଚୟ ଭିତରେ। ଲକ୍ଷ୍ମଣ, ନାଇଁ, ପିତା ବୋଲି ଡାକନା ମତେ।
ପିତା ବୋଲି ପରିଚୟ ଦେଲେ ରସନା ହୁଏ କଳଙ୍କିତ। ଯାଅ ଯାଅ ବତ୍ସ, ଏ ନିଷ୍ଠୁର ପିତାର ମୁଖ ଆଉ ନ କର ଦର୍ଶନ।
ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶ ଥରେ ଆଜ୍ଞା ଦେଲେ ହତ୍ୟା କରିଥାନ୍ତେ ଏଇ ଚୋର ନାଗୁଣୀକୁ। ନାମ ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ହୁଏ ମହାବୀର।
ନା ଲକ୍ଷ୍ମଣ, ଏ ଅବିବେକୀ ଦର୍ପର ଅଙ୍ଗ ଆଜି ଅକର୍ମଣ୍ୟ। ଆଜି ଗଳେ ତାର କାଳ ଫାଶ ମିଳିଛି ପିଶାଚୀ। ମତେ ତିଳ ତିଳ ଦଗ୍ଧ କରି ମାରିବ। ହଁ, ତିଳ ତିଳ ଦଗ୍ଧ କରି ମାରିବ।
ପୂଜ୍ୟସ୍ପଦ, କି କର୍ତ୍ତବ୍ୟ ଏଇ ମୂଢ଼ ଲକ୍ଷ୍ମଣର? ପିତା ନ ଦିଏ ଆଦେଶ ନଚେବା ଜନ୍ମ ଯଦି ଏଇ ଦାରୁଣ ଦୁର୍ଦଶା କିପରି ହୋଇନଥାନ୍ତା ଏଇ ସୌମିତ୍ରୀ। କିନ୍ତୁ ଆଜି ମୂକ ହେଇ ଘେନୁଛି ବିଦାୟ ପିତା।
ଲକ୍ଷ୍ମଣ।
କି ଦେଖିକି ଯାଉଅଛ ବୈଦେହୀ ସତୀ, କୌଶଳ ପ୍ରାଣଧନ ତୁମେ ପ୍ରାନ୍ତ।
ପ୍ରତିମା ଏବେ ନିବସତା କରି ବୁଡ଼ିଯିବ ସୂର୍ଯ୍ୟ ଧ୍ୟାନ କେମିତି।
ରହିବ ବନବାସ।
ରାମ
ଯିବେ।